ଆଉ 5 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ। Police DSP, OAS officer, police ଇନ୍ସପେକ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦୁଇ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏପର୍ଯ୍ୟନ୍ତ 151 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲାଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଉ 5 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ବାଧ୍ୟତାମୂଳକ ଅବସର ଦିଆଯାଇଛି।
ସୁନିତା, ଯୋଉ ଦୁର୍ନୀତିଗ୍ରସ୍ତ ଅପାରଗ ଯୋଉ ଅଧିକାରୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ସେଇ କ୍ରମରେ ଯଦି ଆପଣ ଦେଖିବେ, ଆଉ 5 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ତା ଭିତରେ ଜଣେ ପୋଲିସ ଡିଏସପି ଅଛନ୍ତି, ଜଣେ ଓଏସ୍ ଅଫିସର ଅଛନ୍ତି, ପୋଲିସ ଇନ୍ସପେକ୍ଟର ଅଛନ୍ତି, 2 ଜଣ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି। ଆଉ ଇଏ ଟୋଟାଲ ଯଦି ଆପଣ ଦେଖିବେ, 151 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି। ଯୋଉ 5 ଜଣ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବାଧ୍ୟତାମୂଳକ ଅବସର ଦିଆହେଇଛି, ସେମାନଙ୍କର ଯଦି ଆପଣ ଦେଖିବେ, କଳାହାଣ୍ଡି ଜିଲ୍ଲା ମହିଳା ବିରୋଧୀ ଅପରାଧ ତଦନ୍ତ କ୍ଷେତ୍ରରେ ଡିଏସପି ଭାବରେ କାର୍ଯ୍ୟ କରୁଥିବା ରବୀନ୍ଦ୍ର କୁମାର ସେଠୀଙ୍କ ବିରୁଦ୍ଧରେ ଗୋଟେ ଦୁର୍ନୀତି ଅଭିଯୋଗ ରହିଛି। ତେଣୁ ସେ ଜଣେ ଅଭିଯୋଗଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଥିଲା ଆଉ ତାଙ୍କୁ ଗିରଫ କରାଯାଇଥିଲା। ଆଉ ଏବେ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆହେଇଛି। ସେହିଭଳି ସୁନ୍ଦରଗଡ଼ ଜିଲ୍ଲା ଯେ ବଣାଇର ପୂର୍ବତନ ତହସିଲଦାର ଥିଲେ ଓଏସ୍ ସୁଶୀଲ କୁମାର କୁଜୁରଙ୍କ ନାମରେ ମଧ୍ୟ ଦୁର୍ନୀତି ଅଭିଯୋଗ ରହିଛି। ସେ ଢେଙ୍କାନାଳ ସଦର ବ୍ଲକରେ ଯେତେବେଳେ ବିଡିଓ ଥିଲେ, ମନରେଗା ପାଣ୍ଠି ଆତ୍ମସାତ କରିଥିଲେ। ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି, ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆହେଇଛି। ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡାର ପୋଲିସ ଇନ୍ସପେକ୍ଟର ବିନୋଦ ବିହାରୀ ନାୟକ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୁର୍ନୀତି ଅଭିଯୋଗ ରହିଛି ଆଉ ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ସେହିଭଳି ବଙ୍ଗୋମୁଣ୍ଡା ସ୍ଥିତ ସରକାରୀ ଯୋଉ ତାଙ୍କର ଯୋଉ ବାସଭବନ ତଲାସ ସମୟରେ ବହୁ ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଜବତ କରାଯାଇଥିଲା। ଆଉ ଯଦି ଆପଣ ଦେଖିବେ, ୟାଙ୍କୁ ଛାଡ଼ିଲେ ଯୋଉ ରହିଛି ଅନ୍ୟ ଅଧିକାରୀ ମାନେ, ଯେମିତି ଭଦ୍ରକ ଜିଲ୍ଲା ବାସୁଦେବପୁର ମ୍ୟୁନିସିପାଲିଟିର ପୂର୍ବତନ ଏକ୍ଜିକ୍ୟୁଟିଭ ଅଧିକାରୀ ତାପସ ରଞ୍ଜନ ଜେନାଙ୍କୁ, ତାଙ୍କୁ ମଧ୍ୟ ତାଙ୍କର କାର୍ଯ୍ୟକାଳ ସମୟରେ ଅପାରଗ, ଅସାଧୁତା, ଦାୟିତ୍ୱର ଅବହେଳା ପାଇଁ ମଧ୍ୟ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସିର ପୂର୍ବତନ ଏକ୍ଜିକ୍ୟୁଟିଭ ଅଫିସର ବିଜୟକୃଷ୍ଣ ନାୟକଙ୍କୁ ମଧ୍ୟ ତାଙ୍କ କାର୍ଯ୍ୟକାଳ ସମୟରେ ଅପାରଗତା, ଦାୟିତ୍ୱର ଅବହେଳା ଆଉ ଏ ସବୁ କାର୍ଯ୍ୟ ପାଇଁ ତାଙ୍କ ବିରୁଦ୍ଧରେ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆହେଇଛି। ଟୋଟାଲ ଯଦି ଆପଣ ଦେଖିବେ ସନିତା, 151 ଜଣ ଅଧିକାରୀଙ୍କୁ ବର୍ତ୍ତମାନ ସୁଦ୍ଧା ଚାକିରିରୁ ବହିଷ୍କାର ବା ବାଧ୍ୟତାମୂଳକ ଅବସର ଦିଆଯାଇଛି।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଦୁର୍ନୀତିଗ୍ରସ୍ତ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ, ଆଉ 5 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ପୋଲିସ ଡିଏସ୍ପି, ଓଏସ୍ ଅଫିସର, police ଇନ୍ସପେକ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେଭଳି ଦୁଇ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି।